ସହଯୋଗ କରିକି ଯେତିକି ବଦନାମ ହେଇଛି, ଯେତିକି ବଦନାମ ହଉଛି, ଦୟା କରିକି ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି କହୁଛି, ଅଶୋକ ସମ୍ପତ୍ତି ବି ମୋ ପାଖରେ, ଇଭିନ୍ ଯଦି ଆପଣମାନେ କହିବେ ଏ ଘର ଛାଡ଼ିକି ବି ମୁଁ ପଳେଇବି, ଅଶୋକ ସମ୍ପତ୍ତି ଆଉ ତା ସ୍ତ୍ରୀକି ଘର ଦେଇକି, କିନ୍ତୁ ମୋ ଚରିତ୍ର ସ୍ଥାନ କରନ୍ତୁନି ଦୟା କରିକି। ଯଦି କହୁଛନ୍ତି ତାଙ୍କ ସ୍ତ୍ରୀ, ମୁଁ ସବୁ ଜିନିଷ, କାହିଁକିନା ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ, ଏତେ ପରୀକ୍ଷା ଦେଇପାରିବିନି ମୁଁ। ମୁଁ ଘର ଦ୍ୱାରଠୁ ଧରିକି ଗାଡ଼ି ମଟର ସବୁ ଛାଡ଼ିକି, ଯାହା ନିଜେ ରୋଜଗାର କରିଛି, ଅଶୋକ ଚମ୍ପତି ଆଉ ତା ସ୍ତ୍ରୀକି ଦେଇକି ପଳେଇବି। ଦୟା କରିକି ହାତ ଯୋଡ଼ି କହୁଛି, ତାକୁ ନେଇକି ନେଇଯାଆନ୍ତୁ। ଯାହାର ଅଣ୍ଡକୋଷ ନାହିଁ, ଯାହାର ବଡି ଭିତରେ 11ଟା ପାର୍ଟ ନାହିଁ, ଯାହା ବଡି ଭିତରେ 64 ନୋଡ୍ସ ଥିଲା, ଯିଏ 150 କେମୋ ନେଇଛି, ମୋର ଭୁଲ ହେଇଛି, ମୁଁ ତାକୁ ବଞ୍ଚେଇଛି। ମୁଁ 2016ରୁ ସେ ଡିଭୋର୍ସ ବି। ଦୟା କରିକି ମତେ ଆଉ ସେମିତି କରନ୍ତୁ ନାହିଁ। ନହେଲେ ସିଏ କଣ କହୁଛନ୍ତି ଆତ୍ମହତ୍ୟା କରିବା ପାଇଁ। ମୁଁ ଜୀବନ ତ ହାରିବିନି, କିନ୍ତୁ ମୁଁ ଓଡ଼ିଶା ଛାଡ଼ିଦେବି। ଅନୁରୋଧ କରୁଛି, ଯୋଉମାନେ ଟିଆରପି ବଢାଉଛନ୍ତି, ତମକୁ ଭଗବାନଙ୍କର ଆଙ୍ଗ ପାଖେ କହୁଛି, ଏ ଲୁହ ପଡିଯିବ ତମ ପରିବାର ଉପରେ, ଦୁନିଆ ଦେଖିବ। ଯୋଉମାନେ ମତେ ଟ୍ରୋଲ କରୁଛ, ଦୁନିଆ ଦେଖିବ। ମୁଁ କହୁଛି, ସେ ମହିଷୀ ମହିଳାଙ୍କୁ ନେଇକି କ୍ୟାମେରା ଆଗରେ ତାଙ୍କୁ ନେଇଯାଆନ୍ତୁ। ଦୟା କରିକି ମୁଁ ଅନୁରୋଧ କରୁଛି, ନେଇଯାଆନ୍ତୁ। ମୁଁ ଏମିତି କିଛି ଭୁଲ କରିନି। ଆଉ ମୁଁ କହୁଛି, ସେଇ ଯିଏ ବି ଏ ନ୍ୟୁଜ୍ କରିଛନ୍ତି, ସେ ଯଦି ଠିକ ବାପର ଛୁଆ, ସେ ମହିୟସୀ ମହିଳାଙ୍କୁ ନେଇକି ଆସନ୍ତୁ। ଏ କ୍ୟାନ୍ସର ପେସେଣ୍ଟ ରୋଗୀ ଯିଏ, ଯାହାଙ୍କର ମା ମରିଯାଇଛି, ଯାହାଙ୍କର ବାପା ଅନ୍ଧ, ଯାହାଙ୍କ ଘରେ କେବଳ ତାଙ୍କ ଭାଇ ବୋହୂ ଅଛନ୍ତି, ସେ ସେଥିଲାଗି ଘରକୁ ଯାଉନାହାନ୍ତି। ଆଉ ସିଏ ଏଠି ଧମକ ଦଉଛନ୍ତି ମତେ ଯେ ମୁଁ ସୁଇସାଇଡ କରିବି ବୋଲି। ମୁଁ ହାତ ଯୋଡ଼ିକି ନିବେଦନ କରୁଛି, ମୋ ଚରିତ୍ର ସଂହାର କରିବା ପୂର୍ବରୁ, ହଁ, ମୁଁ ଡୁପ୍ଲିକେଟ ହିଞ୍ଜିଳା ଆପଣମାନଙ୍କ କଥାରେ। ମୁଁ ଆପଣଙ୍କୁ 10 ଟଙ୍କା ମାଗିନି, ଆପଣ ମୋତେ 10 ଟଙ୍କା ଦେଇନାହାନ୍ତି। ମୁଁ ଅଣ୍ଟା ହଲାଏ, ମୁଁ ତାଳି ମାରେ, ମୁଁ ଭିକ ମାଗେ, ମୁଁ ନିଜକୁ ବିକ୍ରି କରେ। ମୋ ଇଚ୍ଛା, ମୋ ସାମର୍ଥ୍ୟ ଅନୁଯାୟୀ ମୁଁ ନିଜର ଚରିତ୍ରକୁ ସଜାଡ଼ିଛି, ମୁଁ ନିଜର ସମ୍ମାନ ସାଉଁଟିଛି। ମତେ ବଦନାମ କରିକି ଆପଣଙ୍କ ପରିବାରର, ଆପଣଙ୍କ ଘରର ଛାତ ପକେଇବାକୁ ଚେଷ୍ଟା କରନ୍ତୁନି, ଭୁଷୁଡ଼ି ପଡ଼ିବ। ମୁଁ ଆପଣଙ୍କୁ ଆଉ ଥରେ କହୁଛି, ସେ ମହିଷୀ ମହିଳାଙ୍କୁ ପୋଲିସ ପ୍ରଶାସନ ସହ ଗଣମାଧ୍ୟମ ପ୍ରତିନିଧିଙ୍କ ସହ କ୍ୟାମେରା ସାମ୍ନାରେ ଆସିକି ନେଇକି ଯାଆନ୍ତୁ।
କିଛି ବ୍ଲେମ୍ କରିବା ପାଇଁ ଆପଣଙ୍କୁ କରାଯାଉଛି?
ପ୍ରଥମ କଥା ହେଉଛି କି ସନ୍ତୋଷ କୁମାର ଚମ୍ପତି ଆଡଲ୍ଟ, 18 ବର୍ଷରୁ ଉର୍ଦ୍ଧ୍ୱ, ଆଉ ସେ ଜଣେ ମାନସିକ ସ୍ତରରେ ସୁସ୍ଥ। ସେ ପାଗଳ ନୁହନ୍ତି କି ଛୋଟ ପିଲା ନୁହନ୍ତି ଯେ ମୁଁ ତାଙ୍କୁ ଜୋର ଜବରଦସ୍ତ କିଡ଼ନାପ୍ କରିକି ନେଇ ଆସିଛି ଆପଣମାନଙ୍କ ଆଗରେ। ଆଜି ନୁହେଁ, ଅନେକ ସମୟରେ ସେ ବନ୍ଧୁ ହିସାବରେ ଆସିଛନ୍ତି ଗଣମାଧ୍ୟମ ଆଗରେ। ବିଗତ କିଛି ଦିନ ହେଲା, ପାଖାପାଖି 2 ମାସ ହେଲା, ସେ ସୋସିଆଲ ମିଡ଼ିଆରେ, ଇନଷ୍ଟାଗ୍ରାମର ରିଲ୍ ବି ମୋ ସାଙ୍ଗରେ କରୁଛନ୍ତି। 2022ରେ ସେ ଟାଟା ମେମୋରିଆଲରେ କ୍ୟାନ୍ସର ଟ୍ରିଟମେଣ୍ଟ ହେଉଥିଲେ। ମୁଁ ତାଙ୍କୁ ସହଯୋଗ କରିଥିଲି। ତାପରେ ନାନାବତୀରେ ଅପରେସନ୍ ହେଇଥିଲେ, ଯାହାର 12 ଘଣ୍ଟାର ସିଡି ମଧ୍ୟ ଅଛି ଓପନ୍ ସର୍ଜରୀର, ଆଉ ଅଲ୍ the document available. ମୋ ଭିତରେ ଏତିକି ଓମେନହୁଡ଼ ଅଛି, ଯେଉଁଥିପାଇଁ ଟିଲ୍ ଡେଟ୍ ଆଜି ବି ମୁଁ ବହୁତ କୋଶ୍ଚିନ୍ର, ପ୍ରଶ୍ନର ସାମ୍ନା କରେ। ମୋ ଅତୀତ ଜୀବନ ବିଷୟରେ, ବର୍ତ୍ତମାନ ଜୀବନ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ମୋର ମେଲ୍ ଜେଣ୍ଡରରେ ଜନ୍ମ ହେବାଠୁ ଧରି ମୋ ଟ୍ରାନ୍ସଫର୍ମେସନ୍, ମୋର ବାହାଘର, ମୋର ବରଯାତ୍ରୀରେ ଭୁବନେଶ୍ୱର ଲୋକ ଯିବା, ମୁଁ ପୋଲିସ ଷ୍ଟେସନକୁ ଯିବା, ଏଭ୍ରିଥିଙ୍ଗ, କେଉଁ ଜିନିଷ ମୁଁ ବାକି ନାହିଁ। ଯିଏ ଯେଉଁ ମହିଷୀ ମହିଳା ଜଣକ କହୁଛନ୍ତି ଯେ ସନ୍ତୋଷ ସମ୍ପତ୍ତି ବା ଅଶୋକ ସମ୍ପତ୍ତିଙ୍କ ପୂର୍ବତନ ପତ୍ନୀ ବା ବର୍ତ୍ତମାନର ପତ୍ନୀ, ମୁଁ ସେ କଣ୍ଟ୍ରୋଭର୍ସିଆଲ ୱାର୍ଡକୁ ଯିବା ପାଇଁ ଚାହୁଁନି। ପ୍ରତ୍ୟେକ ଘରେ, ପ୍ରତ୍ୟେକ ପରିବାରରେ, ଆମ ଘରେ, ଆପଣମାନଙ୍କ ଘରେ, ଯେଉଁମାନେ ସମସ୍ତେ କମେଣ୍ଟ ବି ଦେଉଛନ୍ତି, ଯେଉଁମାନେ ଟ୍ରୋଲ କରୁଛନ୍ତି, ତାଙ୍କ ଘରେ ମଧ୍ୟ ସେଭଳି ହେଉଥିବ ବୋଲି ମୋର ଆଶା ଆଉ ଭରସା। ବହୁତ ସମୟରେ କାଉନସିଲିଂ ହୁଏ, ବିଭିନ୍ନ କଥା ହୁଏ। ସନ୍ତୋଷ କୁମାର ଚମ୍ପତି ୱାନ୍ସ ଅପନ୍ ଟାଇମ୍ ଆସିଥିଲେ ମୋ ପାଖକୁ ଏମିତି କିଛି ସମସ୍ୟାକୁ ନେଇକି, ଯେଉଁଥିରେ ଓଡ଼ିଶାର ପ୍ରତିଷ୍ଠିତ ଦୁଇଟା କାଉନସିଲ, ଯେଉଁମାନେ କି ଏବେ ଓଡ଼ିଶା ସରକାର ସହିତ ଆସୋସିଏଟ୍ ଅଛନ୍ତି, ସେମାନେ ମଧ୍ୟ ଅଛନ୍ତି ଆଉ ସେମାନେ କାଉନସିଲିଂ କରିବା ପାଇଁ ଯାଇଥିଲେ। ମୋତେ ବଦନାମର କଥା ଯେତେବେଳେ ଉଠୁଛି, ମୁଁ ତ ମୀରା ପରିଡ଼ା, ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ମାନ ସମ୍ମାନ ପାଇବା ପୂର୍ବରୁ ମୁଁ ବଦନାମର ଗନ୍ତାଘର। ମୁଁ କଲେ ଏଠି ବଦନାମ, ମୁଁ ନ କଲେ ଏଠି ବଦନାମ। ମୁଁ ଯାହା ବି କରେ, ପ୍ରଥମେ ମୋର ବଦନାମ କଥା ଚିନ୍ତା କରାଯାଏ। ତ ସେଥିରେ ମୁଁ ବିଚଳିତ ନୁହେଁ। ମୁଁ ଗୋଟିଏ କଥା କହିବି, ସେ ଯାହା ବି ଆଲିଗେସନ୍ ଦଉଛନ୍ତି, ମୁଁ ସେ ଆଲିଗେସନକୁ ଡିନାଏ କରୁଛି ଗଣମାଧ୍ୟମ ପ୍ରତିନିଧିମାନଙ୍କ ଆଗରେ। ଏହା ନିଶ୍ଚିତ ରୂପରେ ଏକ ଭିତ୍ତିହୀନ ଆରୋପ ମୋ ଉପରେ। ମୁଁ ତ କହିବି କି I am a selfish person.
ଯଦି ସେଇ ସ୍ୱାର୍ଥ ମୋ ପାଖରେ ନଥାନ୍ତା ଯେ ଗୋଟେ ମଣିଷ ମୁହଁରେ ମୁଁ ହସ ବଞ୍ଚେଇବି, ଗୋଟେ ମଣିଷର ଜୀବନ ବଞ୍ଚେଇବି, ବୋଧହୁଏ ଅଶୋକ ଚମ୍ପତି ଆଜି ନଥାନ୍ତେ। ସିଏ କାହାର ସ୍ୱାମୀ, ସିଏ କାହାର ଭାଇ କି ସିଏ ପୁଅ। ଆଉ ଅଶୋକ ଚମ୍ପତି ଏକମାତ୍ର ବ୍ୟକ୍ତି ବିଶେଷ ନୁହନ୍ତି ଯାହାକୁ ମୀରା ପରିଡ଼ା ତା ସାମର୍ଥ୍ୟ ହିସାବରେ ସହଯୋଗ କରିଛି। ମୁଁ HIV ସହିତ ଜୀବନଯାପନ କରୁଥିବା ଲୋକମାନଙ୍କୁ ସହଯୋଗ କରିଛି। କୋଭିଡ ସମୟରେ ଅନେକ ଲୋକଙ୍କୁ ସହଯୋଗ କରିଛି, ଚେଷ୍ଟା କରିଛି, ସହଯୋଗ କରିନି, ଭଗବାନଙ୍କ ଆଶୀର୍ବାଦରୁ ମୁଁ ଚେଷ୍ଟା କରିଛି। ତ ସେମିତି ଜଣେ ବ୍ୟକ୍ତିବିଶେଷ ଅଶୋକ ଚମ୍ପତି, ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ ଥିଲା, ମୁଁ ଡିନାଇ କରୁନି। ବଟ୍ ଯେତେବେଳେ 2021ରେ ତାଙ୍କୁ କୋଭିଡ ହେଲା ତିନିଥର, ଦେନ୍ ତାପରେ କ୍ୟାନ୍ସର ହେଲା, ତା ପୂର୍ବରୁ ମୁଁ ଆଉ ଥରେ ଏଇଠି କହି ରଖୁଛି ଆପଣମାନଙ୍କ ଆଗରେ, ଓଡ଼ିଶାର ପ୍ରତିଷ୍ଠିତ ସୁନାମଧନ୍ୟ ଆଡଭୋକେଟଙ୍କ ପାଖରେ ଅଶୋକ ଚମ୍ପତି କେସ୍ ଫାଇଲ କରିଥିଲେ। କ୍ୟାନ୍ସରରେ ମୃତ୍ୟୁବରଣ କରିଥିବା ମା କେସ୍ ଫାଇଲ କରିଥିଲେ ତାଙ୍କୁ ନାରୀ ହିଁ ନାରୀକୁ ନିର୍ଯାତନା ଦେଇଥିଲେ ବୋଲି। ମୁଁ ତ କିନ୍ନର, ଅଲ୍ the evidence available. 2016ରେ ଅଶୋକ ଚମ୍ପତି ଯୋଉ ଜଜମେଣ୍ଟ ଆଉ ଅର୍ଡର ଅଛି ଆପଣମାନଙ୍କ ପାଖରେ ଆଭେଲେବୁଲ, ଯାହା ପୁରୀ କୋର୍ଟରେ, ଏବଂ ଏଇଟା ସେଇଟା ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତର କଥା। ମୁଁ କହିବି ମତେ ଆ ଭିତରକୁ ଟଣା ନଯାଉ। ମୁଁ ଗୋଟେ ମଣିଷକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଛି। ଆଉ ଆଜି ବି ଏବେ ବି କହୁଛି ଆପଣମାନଙ୍କ ସାମ୍ନାରେ, ସେ ମହିୟସୀ ମହିଳା ଯଦି ଡରୁଛନ୍ତି, ଭାବୁଛନ୍ତି ଯେ ମୀରା ପରିଡ଼ା ତାଙ୍କ ସହିତ ଝଗଡ଼ା କରିବ, ଓଡ଼ିଶା ସରକାର, ଓଡ଼ିଶା ପ୍ରଶାସନ, ଓଡ଼ିଶାର ପ୍ରତ୍ୟେକଟି ଜନସାଧାରଣ, ପ୍ରତ୍ୟେକଟି ଗଣମାଧ୍ୟମ ପ୍ରତିନିଧି, ସୋସିଆଲ ମିଡିଆରେ ଯୋଉ ବ୍ୟକ୍ତି ବିଶେଷ ମାନେ ତାଙ୍କ ପରିବାର ଚଳାଇବା ପାଇଁ ମୀରା ପରିଡ଼ାକୁ ବଦନାମ କରିକି ଟିଆରପି କରିକି ଟଙ୍କା ରୋଜଗାର କଲେ ତାଙ୍କ ମା ଭଉଣୀକି ଶାଢୀ ପିନ୍ଧେଇବେ ଏବଂ ଖାଇବାକୁ ଦେବେ ବୋଲି କହୁଛନ୍ତି, ଭାବୁଛନ୍ତି ମତେ ବଦନାମ କରିବେ, ମୁଁ ଖୁସିର କଥା କି ଗୋଟେ କିନ୍ନରର ଅଭିଶାପ ସେ ନିଶ୍ଚିତ ରୂପରେ ନେବେ। ମୁଁ ଏମିତି କିଛି ଭୁଲ କରିନି। ଆଉ ମୁଁ କହୁଛି, ସେଇ ଯିଏ ବି ଏ ନ୍ୟୁଜ କରିଛନ୍ତି, ସେ ଯଦି ଠିକ ବାପର ଛୁଆ, ସେ ମହିୟସୀ ମହିଳାଙ୍କୁ ନେଇକି ଆସନ୍ତୁ। ଏ କ୍ୟାନ୍ସର ପେସେଣ୍ଟ ରୋଗୀ ଯିଏ, ଯାହାଙ୍କର ମା ମରିଯାଇଛି, ଯାହାଙ୍କର ବାପା ଅନ୍ଧ, ଯାହାଙ୍କ ଘରେ କେବଳ ତାଙ୍କ ଭାଇ ବୋହୂ ଅଛନ୍ତି, ସେ ସେଥିଲାଗି ଘରକୁ ଯାଉନାହାନ୍ତି। ଆଉ ସିଏ ଏଠି ଧମକ ଦଉଛନ୍ତି ମତେ ଯେ ମୁଁ ସୁଇସାଇଡ କରିବି ବୋଲି। ମୁଁ ହାତ ଯୋଡ଼ିକି ନିବେଦନ କରୁଛି, ମୋ ଚରିତ୍ର ସଂହାର କରିବା ପୂର୍ବରୁ, ହଁ, ମୁଁ ଡୁପ୍ଲିକେଟ ହିଞ୍ଜଳା ଆପଣମାନଙ୍କ କଥାରେ। ମୁଁ ଆପଣଙ୍କୁ 10 ଟଙ୍କା ମାଗିନି, ଆପଣ ମତେ 10 ଟଙ୍କା ଦେଇନାହାନ୍ତି। ମୁଁ ଅଣ୍ଟା ହଲାଏ, ମୁଁ ତାଳି ମାରେ, ମୁଁ ଭିକ ମାଗେ, ମୁଁ ନିଜକୁ ବିକ୍ରି କରେ। ମୋ ଇଚ୍ଛା, ମୋ ସାମର୍ଥ୍ୟ ଅନୁଯାୟୀ ମୁଁ ନିଜର ଚରିତ୍ରକୁ ସଜାଡ଼ିଛି, ମୁଁ ନିଜର ସମ୍ମାନ ସାଉଣ୍ଟିଛି। ମତେ ବଦନାମ କରିକି ଆପଣଙ୍କ ପରିବାରର ଆପଣଙ୍କ ଘରର ଛାତ ପକେଇବାକୁ ଚେଷ୍ଟା କରନ୍ତୁନି, ଭୁଷୁଡ଼ି ପଡ଼ିବ। ମୁଁ ଆପଣଙ୍କୁ ଆଉ ଥରେ କହୁଛି, ସେ ମହିୟସୀ ମହିଳାଙ୍କୁ ପୋଲିସ ପ୍ରଶାସନ ସହ ଗଣମାଧ୍ୟମ ପ୍ରତିନିଧିଙ୍କ ସହ କ୍ୟାମେରା ସାମ୍ନାରେ ଆସିକି ନେଇକି ଯାଆନ୍ତୁ। ଯେହେତୁ ଏ ଲୋକଟିକୁ ମୁଁ ସହଯୋଗ କରିଛି ଆଉ ସେ ଜଣେ ବନ୍ଧୁ, ସୋସିଆଲ ମିଡିଆରେ ଦି ଜଣ ଯାକ ଆମେ ଆକ୍ଟିଂ କରିଛୁ, ଯୋଉଥିରେ ପଇସା ବି ଆସୁଛି, ମନିଟାଇଜେସନ ହେଇଛି। ଇନଷ୍ଟା ଆଉ ଫେସବୁକରେ ଯୋଉ 3 ମାସରେ 4 ମାସରେ ଥରେ 70,000ରୁ 80,000, ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି ସେ ପଇସା, କାହିଁକି ନା ଗୋଟେ ବହୁତ ବଡ ଆମାଉଣ୍ଟ। ମେଘନା କିନ୍ନର, ଅନେକ ଲୋକ ଅଛନ୍ତି, ବାଙ୍କିର କୁନି, ସୁଶାନ୍ତ, ଅନେକ ଲୋକ ବ୍ୟାଙ୍କରେ ତାଙ୍କଠୁ ମୁଁ ପଇସା ମାଗିକି ଧାର, ଯୋଉମାନେ ଡାଇରେକ୍ଟ ହସ୍ପିଟାଲକୁ ଟଙ୍କା ବି ଟ୍ରାନ୍ସଫର କରିଛନ୍ତି। ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ଅଶୋକ ଚମ୍ପତିକି ଆପଣମାନେ ମୋଠୁ ନିଅନ୍ତୁ। ମତେ ମୁଁ ଯୋଉ ସହଯୋଗ କରିକି ଯେତିକି ବଦନାମ ହେଇଛି, ଯେତିକି ବଦନାମ ହଉଛି, ଦୟା କରିକି ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି କହୁଛି, ଅଶୋକ ଚମ୍ପତି କି ମୋ ପାଖରେ ଇଭିନ୍ ଯଦି ଆପଣମାନେ କହିବେ ଏ ଘର ଛାଡ଼ିକି ବି ମୁଁ ପଳେଇବି, ଅଶୋକ ଚମ୍ପତି ଆଉ ତା ସ୍ତ୍ରୀକି ଘର ଦେଇକି, କିନ୍ତୁ ମୋ ଚରିତ୍ର ସଂହାର କରନ୍ତୁ ଦୟା କରିକି। ଯଦି କହୁଛନ୍ତି ତାଙ୍କ ସ୍ତ୍ରୀ, ମୁଁ ସବୁଦିନ, କାହିଁକିନା ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ, ଏତେ ପରୀକ୍ଷା ଦେଇପାରିବିନି ମୁଁ। ମୁଁ ଘର ଦ୍ୱାରଠୁ ଧରିକି ଗାଡି ମଟର ସବୁ ଛାଡିକି ଯାହା ନିଜେ ରୋଜଗାର କରିଛି, ଅଶୋକ ଚମ୍ପତି ଆଉ ତା ସ୍ତ୍ରୀକି ଦେଇକି ପଳେଇବି। ଦୟା କରିକି ହାତ ଯୋଡି କହୁଛି, ତାକୁ ନେଇକି ନେଇଯାଆନ୍ତୁ। ଯାହାର ଅଣ୍ଡକୋଷ ନାହିଁ, ଯାହାର ବଡି ଭିତରେ 11ଟା ପାର୍ଟ ନାହିଁ, ଯାହା ବଡି ଭିତରେ 64 ନୋଡ୍ସ ଥିଲା, ଯିଏ 150 କେମୋ ନେଇଛି, ମୋର ଭୁଲ ହେଇଛି, ମୁଁ ତାକୁ ବଞ୍ଚେଇଛି। ମୁଁ 2016ରୁ ସେ ଡିଭୋର୍ସ ବି। ଦୟା କରିକି ମତେ ଆଉ ସେମିତି କରନ୍ତୁ ନାହିଁ। ନହେଲେ ସିଏ କଣ କହୁଛନ୍ତି ଆତ୍ମହତ୍ୟା କରିବା ପାଇଁ। ମୁଁ ଜୀବନ ତ ହାରିବିନି, କିନ୍ତୁ ମୁଁ ଓଡ଼ିଶା ଛାଡ଼ିଦେବି। ଦୟା କରିକି ମତେ ଏମିତି, ମୁଁ ଭାଙ୍ଗି ପଡ଼ିନି, କିନ୍ତୁ ବଦନାମ, ଯୋଉ ବଦନାମରେ ମୁଁ ତିଆରି ହେଇଛି, ଆଉ ମତେ ବଦନାମ ଗଦା ଭିତରେ ଭର୍ତ୍ତି କରନ୍ତୁ ନାହିଁ।
ଡିଭୋର୍ସ ତାଙ୍କର ହେଇଯାଇଛି, ତାପରେ ବି ଆପଣଙ୍କ ପାଖକୁ ସେ ଆସୁଛନ୍ତି।
ମୋ ପାଖରେ ଆଉ କିଛି ଉତ୍ତର ନାହିଁ। ମୁଁ ଯାହା କହିବା କଥା କହିସାରିଛି। ମୁଁ ବହୁତ ଗୋଟେ ଖରାପ ମଣିଷଟେ ଭଗବାନଙ୍କ ଇଏରେ ଏଠି ଦୁନିଆରେ।
କିଏ କ'ଣ ନ କରୁଛନ୍ତି, କ'ଣ ନ କରୁଛନ୍ତି। ମୁଁ ଭୁଲ କରିଛି ଲୋକମାନଙ୍କୁ ସହଯୋଗ କରିକି, ମୁଁ ବହୁତ ଖରାପ କରିଛି, ମୁଁ ଗୋଟେ ବହୁତ ଖରାପ ଲୋକ। ମୁଁ ଅନୁରୋଧ କରୁଛି, ଯୋଉମାନେ ଟିଆରପି ବଢାଉଛନ୍ତି, ତମକୁ ଭଗବାନଙ୍କର ଆଙ୍ଗ ପାଖେ କହୁଛି, ଏ ଲୁହ ପଡିଯିବ ତମ ପରିବାର ଉପରେ, ଦୁନିଆ ଦେଖିବ। ଯୋଉମାନେ ମତେ ଟ୍ରୋଲ କରୁଛ, ଦୁନିଆ ଦେଖିବ। ମୁଁ କହୁଛି, ସେ ମହିଷୀ ମହିଳାଙ୍କୁ ନେଇକି କ୍ୟାମେରା ଆଗରେ ତାଙ୍କୁ ନେଇଯାଆନ୍ତୁ, ଦୟା କରିକି ମୁଁ ଅନୁରୋଧ କରୁଛି, ନେଇଯାଆନ୍ତୁ।
ଆପଣଙ୍କ ପତ୍ନୀ ଯିଏ, ସେ ସୋସିଆଲ ମିଡ଼ିଆରେ ଆସିକି ଗୋଟେ ଗଣମାଧ୍ୟମରେ ଗୋଟେ ଇସ୍ୟୁ ଆଣୁଛନ୍ତି, ମୀରା ମାଙ୍କୁ ଗୋଟେ ମାନେ ଅପଦସ୍ଥ କଲା ଭଳିଆ। ତ କ'ଣ କହୁ, ଆପଣ କ'ଣ ମତ ରଖିବେ ତାକୁ ନେଇକି?
ଏକ ତ ସେ ମୁଁ ଅନିମାକୁ ବାହା ହେଇଥିଲି 2013, ସିଏ ତ ବର୍ତ୍ତମାନ ନାହିଁ, ମୁଁ ଡିଭୋର୍ସ ଦେଇଛି ତାକୁ। 2016ରୁ ମୋ ଡିଭୋର୍ସ ହେଇଗଲାଣି। ସେ କାହିଁ ଏମିତି ପ୍ରହସନ କରୁଛି ମୁଁ ଜାଣିନି। ମୀରା ପରିଡ଼ା କିଏ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଆଉ ସିଏ ହେଉଛି ସୋସିଆଲ ଆକ୍ଟିଭିଷ୍ଟ। ସିଏ ଭାବୁଛି ତା ନାଁରେ ଏମିତି କଲେ କାଳେ ସିଏ ପଇସା ପତ୍ର କ'ଣ ଦେଇଦେବ କି, ସେଇ ହିସାବରେ ସେ ତା ନାଁରେ କହୁଛି। କାହିଁ ମୋ ନାଁରେ ତ ସେ କିଛି କହୁନି।
ଆପଣଙ୍କ ନାଁରେ କାହିଁ କହୁନାହାନ୍ତି?
ସେ ତାକୁ ପଚାରିବେ ନା, ମୁଁ କ'ଣ ଜାଣିଛି? ମୁଁ ତା ସାଙ୍ଗରେ ସେ ତ ଆଜିକାଲି ଆଜି 13 ବର୍ଷ ହେଲାଣି ସେ ଯାଇଛି ଯାଇଛି, ସେ ମୋତେ ଦେଖା ନାହିଁ, ମୋ ସାଙ୍ଗେ ତାର କଥାବାର୍ତ୍ତା ନାହିଁ, କିଛି ନାହିଁ।
ତ ବର୍ତ୍ତମାନ କଣ ପାଇଁ ତାହେଲେ ସେ ଇସ୍ୟୁଟା ଆଣୁଛନ୍ତି?
କୋର୍ଟରେ କେସ୍ ଚାଲିଛି। ତାକୁ ପଚାରିଲେ ସିଏ କହିବ କ'ଣ ପାଇଁ।
ଆଚ୍ଛା, ଆପଣଙ୍କର ଡିଭୋର୍ସ ହେଇଛି?
ମୁଁ ତ କହିପାରିବିନି। ମୋର 2016ରୁ ଡିଭୋର୍ସ ହେଇଛି।
ଡିଭୋର୍ସ ହେଲା ପରେ ତ ଆପଣ ଅଲଗା, ସିଏ ଅଲଗା। ତାପରେ ଆପଣଙ୍କର ଯୋଉ ପୂର୍ବ ପତ୍ନୀ ଥିଲେ, ସିଏ ଆପଣଙ୍କ ନାଁରେ ଅଭିଯୋଗ ଆଣିବାଟାକୁ ନେଇକି ଆପଣ କେମିତି ଦେଖୁଛନ୍ତି?
ମୁଁ ସେଥିପାଇଁ ଗଣମାଧ୍ୟମକୁ କହୁଛି, ଜଣଙ୍କଠୁ ଶୁଣିକି ଏଇଟା ବ୍ୟାଟଟା ବଜାନ୍ତୁ ନାହିଁ। ସେ ଯାହା କହିଲେ କ'ଣ ଆପଣ ଭାବୁଛନ୍ତି ସତ ହେଉଛି, ସେଇଟା ଆଗ ମୋତେ ପଚାରନ୍ତୁ, ମୋଠୁ ଆଗ ଜିନିଷ ଦେଖନ୍ତୁ। ଯଦି ମୋର କ'ଣ ଭୁଲ ହେଇଥିବ କେଉଁଠି, ଆପଣ ମୋତେ ଯାହା କହିବେ ମୁଁ।
ଆମେ ଆଉ ଗୋଟେ ଜିନିଷ ବି ଶୁଣିବାକୁ ପାଇଛୁ ଯେ ଆପଣଙ୍କର କ୍ୟାନ୍ସର ହେଇଥିଲା, ଆପଣ କ୍ୟାନ୍ସରରେ ପୀଡ଼ିତ ଥିଲେ। ତ ସେତେବେଳେ ଆପଣଙ୍କ ପୂର୍ବ ପତ୍ନୀଙ୍କର ଭୂମିକା କ'ଣ ଥିଲା?
ସେ ଟୋଟାଲ ତ ଯାଇଛି, 13 ବର୍ଷ ହେଲା ଯାଇଛି, ତାର ଦେଖା ଦର୍ଶନ ନାହିଁ ଆଉ।
ସେ ଜାଣିଥିଲେ କ୍ୟାନ୍ସର ଆପଣ ପୀଡ଼ିତ?
ସେ ଜାଣିଥିବ, ମୁଁ କହିପାରିବିନି।
ତ ସୁସ୍ଥ ହେବା ପାଇଁ ପରେ କାହିଁକି ଏଇଭଳିଆ ଇସ୍ୟୁ ସେ ଆଣୁଛନ୍ତି? ସୁସ୍ଥ ହେଇଗଲେ ବୋଲି ସେ ଏମିତି ଅଭିଯୋଗ ଆଣୁଛନ୍ତି ନା କ'ଣ?
ସେ ଭାବୁଛନ୍ତି ଏମିତି ଅଭିଯୋଗ କଲେ ମୀରା ପରିଡ଼ା ନାଁରେ, ମୀରା ପରିଡ଼ା ଗୋଟେ ଜାଣିଥିବ ଓଡ଼ିଶାର ଗୋଟେ ଚର୍ଚ୍ଚିତ ଚେହେରା, ଆପଣମାନେ ଭଲ ଭାବରେ ଜାଣିଥିବେ। ଆଉ ଏମିତି କାଳେ ମୀରା ପରିଡ଼ା ନାଁରେ ଏମିତି ବଦନାମ କଲେ କାଳେ ସିଏ ମୋତେ ଡାକିକି ପଇସା ଦେଇଦେବ କି, ସେ ଏଇଥିପାଇଁ ଏଗୁଡ଼ା କରୁଛି।
ତାମାନେ ସବୁ ଚକ୍ରାନ୍ତ ପଇସା ପାଇଁ ହଉଛି ଲୋକ?
ପଇସା ପାଇଁ ସବୁ ଚକ୍ରାନ୍ତ।
ସେ ଗୋଟେ ଅଭିଯୋଗ କରୁଛନ୍ତି, ମୋ ସ୍ୱାମୀକି ମୀରା ପରିଡ଼ା ନେଇ ତା ପାଖରେ ରଖିଛି, ମୋ ପାଖରୁ ଛାଡ଼ିନି।
ଗୁଣି କରିଛନ୍ତି।
କଣ?
ସେଟା ଆପଣମାନେ ଯଦି ସେ ଗୁଣି ସିଏ କରିଥାନ୍ତା, ଗୁଣି କରି ତ ମୁଁ କ୍ୟାନ୍ସର ଭଲ କରିଦେଇଥାନ୍ତା। ଆଜିକାଲି ତ ଗୁଣି କରିଥିଲେ ସିଏ ତ ପ୍ରାଇମ୍ ମିନିଷ୍ଟର ବି ବସିଥାନ୍ତା। ଆଉ ଆଜି ଗୁଣି କ'ଣ, ଗୁଣି କିଏ ଗୁଣି କାହାକୁ କରୁଛି?
ସେ ଗୋଟେ ଅଭିଯୋଗ କରୁଛନ୍ତି, ମୋ ଠାରୁ ମୀରା ପରିଡ଼ା ମୋ ସ୍ୱାମୀକି ଛଡ଼େଇ ନେଇଯାଇଛି।
ଛଡ଼େଇ କଲେ ଯେ ମୁଁ ଭାଇ ଆପଣ ଆଗରେ ଛଡ଼େଇ କ'ଣ ବାନ୍ଧିକି ରଖିଛି? ମୁଁ ତ ଏଠି ସବୁଆଡ଼େ ବୁଲୁଛି, ସବୁଆଡ଼େ ଯାଉଛି, ଆପଣ ମୋ ଛଡ଼େଇ କ'ଣ ରଖିଥିଲେ?
ମାନେ ମୀରା ପରିଡ଼ାଙ୍କୁ ବଦନାମ କରିବା ପାଇଁ, ଯେହେତୁ ତାଙ୍କ ନେମ୍ ଫେମ୍ ଅଛି, ଏଇଟା ଗୋଟେ ଚକ୍ରାନ୍ତ ଚାଲିଛି।
ଚକ୍ରାନ୍ତ ଚାଲିଛି, ଏଇଟା ଗୋଟେ ଚକ୍ରାନ୍ତ ଆଉ।
ଆଚ୍ଛା, ଆଉ ଗୋଟେ ଜିନିଷ, ଆପଣଙ୍କ ପୂର୍ବତନ ସ୍ତ୍ରୀ ଯିଏ, ସିଏ ଗୋଟେ ଅଭିଯୋଗ କରୁଛନ୍ତି ଯେ ଆପଣ ତାଙ୍କୁ ଟର୍ଚର କରନ୍ତି, ତାଙ୍କ ଛୁଆକୁ ମାରି ଦେଇଛନ୍ତି, ଏମିତି ଗୋଟେ
ଆଜି ଗୋଟେ ଅଭିଯୋଗ ଆଣିଛନ୍ତି ସେ।
ଠିକ୍ ଅଛି, ମୁଁ ଯଦି ତାଙ୍କ ଛୁଆଙ୍କୁ ମାରିଥିବି, ତା ରିପୋର୍ଟିଂ ମୋ ପାଖରେ ଅଛି, ମୁଁ ଦେଖେଇବି। ସେ ପୁରୀ ଯାଇଥିଲା, ସଞ୍ଜୀବନୀ ମେଡ଼ିକାଲରେ ଯାଇକି ସେଟା ୱାଶ୍ କରିଛନ୍ତି ରାତିରେ। ମୁଁ ଯେତେବେଳେ ଯାଇ ପହଞ୍ଚିଲି, ସେ ମେଡ଼ିକାଲରେ ନାହାନ୍ତି। ମୁଁ କହିଲି ମେଡ଼ିକାଲ କେଉଁଠି ଅଛ? ନା ମୁଁ ମେଡ଼ିକାଲରେ 216 ନମ୍ବର ବେଡ଼ରେ ଅଛି। ମୁଁ ସେଇଠି ଯେତେବେଳେ ସଞ୍ଜୀବନୀ ପୁରୀ ବସଷ୍ଟାଣ୍ଡ ପାଖରେ ସଞ୍ଜୀବନୀ ପାଖରେ ପଚାରିଲି, ମୁଁ 216, ସେ କହିଲେ ତ ଆମର 216 ରୁମ୍ ନାହିଁ। ମୁଁ ସେଇଠି ଆସି ପଚାରିଲି, ମୁଁ କହିଲି 216 ତ ରୁମ୍ ନାହିଁ। ନା ନା ଦେଉନାହାନ୍ତି, ଯିଏ ଅଛନ୍ତି ତାଙ୍କୁ ଦେଉନାହାନ୍ତି। ମୁଁ କହିଲି କେଉଁ ରୁମ୍ ନମ୍ବର କେତେ? ନା ମୋର ହେଉଛି 93। ମୁଁ ଯେତେବେଳେ ସେଇଠୁ ଫେର ସେଇଠୁ ଗଲି, ମୁଁ 93, ନା ଆମର ଟୋଟାଲ୍ 3ଟା ରୁମ୍, 93 କୁଆଡ଼େ ଆସିଲା? କହିଲେ ପେସେଣ୍ଟ ନାଁ କହୁନି। ମୁଁ କହିଲି ଅନିମା ପ୍ରଧାନ ଦେଖିଲ। ସେଇଠୁ ସେ ଦେଖିଲେ ତାଙ୍କର ଯେଉଁ ରେଜିଷ୍ଟରଟା ମେଣ୍ଟେନ୍ ହେଇନଥିଲା। ସେ ମୋତେ ଆସିକି ବାହାରୁ କହିଲେ, ନାଇଁ ନାଇଁ, ଅନିମା ପ୍ରଧାନ କାଲି ଆସିଥିଲେ ରାତିରେ, ସେ ୱାଶ୍ କରି ଭୋରୁ ଭୋରୁ ପଳେଇଛନ୍ତି। ଏଠି ସେଥିପାଇଁ ଏଇଟା ତାଙ୍କର ମୁଁ କହିପାରିବିନି, ସେଟା ସିଏ କହିବ ନା, ତାର କ'ଣ ରିଜନ୍ ଥିଲା ମୁଁ କହିପାରିବିନି।
ରିଜନ କ'ଣ ଥିଲା?
ମୁକାବିଲା କରିବା ପାଇଁ ଚାହିଁବେ?
ହଁ, ମୋତେ ଯେତେବେଳେ ଯୋଉ ମୁହୂର୍ତ୍ତରେ ମୁଁ ତ ଚାହୁଁଛି, ମୋ ତ କେହି ଆସୁନାହାନ୍ତି।
ଆଜ୍ଞା, ଗୋଟେ କହୁଛନ୍ତି ଯଦି ଦରକାର ପଡ଼େ ମୁଁ ବିଏମସି ବା ଇଏ ଧାରଣା ବସିବି ରାଜରାସ୍ତାରେ।
ବିଏମସି ଧାରଣା କ'ଣ ବସିବ? ଇଏ କ'ଣ ଓଳିଆଳି କରିଥିଲା, କ'ଣ ବନ୍ଦ ହେଇଗଲା ଯେ ବିଏମସି ଯାଇ ବସିବେ?
ଆଜ୍ଞା, ଆପଣଙ୍କ ପୂର୍ବତନ ପତ୍ନୀ କହୁଛନ୍ତି ଯେ ଟଙ୍କା ଲୋଭରେ ମୀରା ପରିଡ଼ା ମୋ ସ୍ୱାମୀକି ଜବରଦସ୍ତି ନେଇଯାଇଛନ୍ତି ଭୂତେଇକି।
ମୋ ପାଇଁ ମୋର ତ କିଛି ଇନକମ୍ ନାହିଁ, ମୁଁ କୋଉଠି ଟଙ୍କା ଆଣିବି? ମୁଁ ଯୋଉଠି ଚାକିରି କରିଥିଲି, ଡେଲି 15 ଜଣ ଲେଡ଼ିସ୍ ଆସିବେ, ଅଫିସ୍ ଆଗରେ ଡେଇଁବେ, ହୋ ହାଲା ହେବେ। ଆପଣ ଯଦି ଚାହିଁପାରିବେ ଦୁଇ ଜଣ ଯାକ ଫୋନ୍ ଟୁ ଫୋନ୍ ବସିଲେ କଥାବାର୍ତ୍ତା ହେବା।
ତଥାପି ଆପଣ ଯଦି ଚାହିଁବେ ଗଣମାଧ୍ୟମ ଜଣାଇ ପାରିବେ।
ହଁ।
ସେ ଯୋଉ
ଜଣେଇ ପାରିବେ।
ଜଣାନ୍ତୁ କ'ଣ ଜଣାଇବେ?
ଜଣେଇ ପାରିବେ ଯେ ସିଏ ସେଠି ଆମ ଘରେ ଡିଷ୍ଟାନ୍ସ କଲା, ବୋଉକୁ ଯାଇ କହିବ ଯେ ତମ ପୁଅ କହୁଛନ୍ତି ମୋତେ ବାହାରେ ନେଇ ଘର ଭଡ଼ା ନେଇ ରଖିବେ। ଇଆଡ଼େ ମୋତେ ଆସିକି କହିବ ତମ ବୋଉ ମୋତେ କହୁଛନ୍ତି କାହିଁ ତୁ ଘରେ ରହୁଛୁ, ତୁ ଅଶୋକକୁ ନେଇ ପଳା, ଘରେ ରହିବୁ। ମୁଁ କିନ୍ତୁ ମୁଁ ଜାଣିଛି ଘର ଭିତରେ ଲେଡ଼ିସ୍ଙ୍କ କଥା ମୁଁ କେବେ ବିଶ୍ୱାସ କରେନି। ମୁଁ ବି ତାଙ୍କୁ ସେଇଠୁ କରେ, ମୁଁ କହିଲି ନାଇଁ ନାଇଁ, ଏଇଟା ମିଛ କଥା। ମୁଁ ଏବେ ନାଇଁ, ମୁଁ ଏ କଥା ଗୁଡ଼ା କେବେ ବିଶ୍ୱାସ କରେନି। ମୁଁ ହଁ, ଲେଡ଼ିସ୍ ଘରେ ଏତେ ପରିବାର ହଁ ହୁଏ, ମୁଁ ଏଇଟା କିଛି ଇଏ କରେନି। ସେଠୁ ଯେତେବେଳେ ବୋଉକୁ ସେମାନେ ବୋଉକୁ ଯେତେବେଳେ ଟର୍ଚର କଲେ, ମୋ ବୋଉର କ୍ୟାନ୍ସର ହେଲା। ବୋଉର ଯେତେବେଳେ କ୍ୟାନ୍ସର ହେଲା, ବୋଉ କଟକ ବଡ଼ ମେଡ଼ିକାଲରେ ଅପରେସନ୍ ହେଲା। ଯେତେବେଳେ ମୁହଁଟା ଏମିତି ଅପରେସନ୍ ବୋଉର ଆସିଲା, ସିଏ ବୋଉକୁ ଆସି କହିଲା, ତମେ ସେ ଘରେ ରୁହ, ଏ ଘରୁ ବାହାରନି। ମୋ ବୋଉକୁ ଘରୁ ବାହାର କରିଦେଲା। ସେଇଠୁ ଆମର ଡିଷ୍ଟାନ୍ସ ଆରମ୍ଭ ହେଲା। ମୋ ବୋଉକୁ ଘରୁ ବାହାର କରିଦେଲା।
ଆପଣଙ୍କ ସ୍ତ୍ରୀ?
ହଁ, କହିଲା କ୍ୟାନ୍ସର ରୋଗ ଡିଆଁ ରୋଗ। ମୁଁ କହିଲି କ'ଣ କ୍ୟାନ୍ସର ଡିଆଁ ରୋଗ? ଯେତେବେଳେ ମୋ ଘରେ ମୋ ବାପା ବୋଉ ରହିବେନି, ମୁଁ କ'ଣ ଘରେ ରହିବି? ସେଟା ବାପା ବୋଉ ଯୋଉଠି ରହିଲେ ମୁଁ ସେଠିକି ଗଲି। ସିଏ ତାର ଘରେ ଏକୁଟିଆ ରହିଲା। ମୋର ଦୁଇଟା ଗାଡ଼ି ଥିଲା, ମୋ ଡ୍ରାଇଭର ଥିଲା। ମୋ ଡ୍ରାଇଭର ଡେଲି କହିଲା ମୋ ପାଇଁ ମଦ ଆଣେ, ମଦ ନ ଆଣେ ତୋ ନା ରେପ୍ କେସ୍ ଦେବି। ମୋ ଡ୍ରାଇଭର ଛାଡ଼ିକି ପଳେଇଲା।
ନା, ଗୋଟେ ବିକୃତ ମାନସିକର ସ୍ତ୍ରୀ ଆପଣଙ୍କର ଯିଏ ଥିଲେ ତାହେଲେ।
ସେ ବିକୃତ ଆପଣମାନେ ନିଜେ ବି ଚାହିଁଲେ କଥାବାର୍ତ୍ତା ପଚାରନ୍ତୁ, ନିଜେ ବି ଜାଣିପାରିବେ।
ଆଜି ଯୋଉ ଅଭିଯୋଗ ଗୁଡ଼ିକ ସେ ଆଣୁଛନ୍ତି, ତାକୁ ନେଇକି ଆପଣଙ୍କର ଏଇ ମାନ
ମୁଁ ଅଭିଯୋଗ ତା ଆଗରେ କରିଲେ କିଛି ଲାଭ ନାହିଁ। ଯେହେତୁ ଗଣମାଧ୍ୟମ, ମୁଁ ନମସ୍କାର କରି ହାତ ଯୋଡ଼ି କହୁଛି, ତାଙ୍କ ମୋଠୁ କଥା ଶୁଣ। ମୁଁ ତ ଯେତେବେଳେ ଗଣମାଧ୍ୟମକୁ ଆଉ ଥରେ ସିଏ ଆସେ, ମୋତେ ମୋ ଫୋନ୍ ନମ୍ବର ରଖନ୍ତୁ, ମୋତେ ଡାକନ୍ତୁ, ମୁଁ ଡାଇରେକ୍ଟ ଯିବି, ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେବି, ମୁଁ ତାକୁ ସେଇଠୁ ଘରକୁ ନେଇକି ଆସିବି।
ଆପଣ ତାହେଲେ ଚାହୁଁଛନ୍ତି ତାଙ୍କୁ ଏବେ ରଖିବା ପାଇଁ?
ମୁଁ ଚାହୁଁଛି ସାଙ୍ଗେ ମୁଁ ତା ଘରକୁ ନେଇକି ଆସିବି ତାକୁ। ସିଏ ରାଜି ଆସିବାକୁ ତାକୁ ପଚାରନ୍ତୁ।
ଆପଣଙ୍କର ତ ଡିଭୋର୍ସ ହେଇଯାଇଛି, ଆଉ ଆପଣ ଆଣିବେ ତାକୁ କେମିତି?
ସିଏ ପା କହୁଛି ଏଇଟା ଫଲ୍ସ।
ସିଏ ଚାହୁଁନାହାନ୍ତି।
ତ କୋର୍ଟ ଅର୍ଡର କେମିତି ଫଲ୍ସ ହେଇପାରିବ?
ସିଏ ତ ନିଜେ କହୁଛି ଏଇଟା ଫଲ୍ସ ଡିଭୋର୍ସ, ଏଇଟା ଡିଭୋର୍ସ, ଏଇଟା ଫଲ୍ସ।
ତାହେଲେ ଆପଣ ଚାହିଁବେ ତାଙ୍କ ସହିତ ରହିବା ପାଇଁ?
ହଁ, ମୁଁ ଚାହିଁବି। ବର୍ତ୍ତମାନ ତାକୁ ଡାକନ୍ତୁ, ମୁଁ ବର୍ତ୍ତମାନ ଘରକୁ ନେଇକି ଯିବି।
ତାହେଲେ କ'ଣ ସିଏ ଚାହୁଁନାହାନ୍ତି, ଏମିତି ପ୍ରହେଳିକା କରୁଛନ୍ତି ଲାଗୁଛି ଆପଣଙ୍କୁ?
ସିଏ ଯଦି ଚାହୁଁନାହାନ୍ତି, ଆଉ ତାହେଲେ 13 ବର୍ଷ ହେଲା ଆଜିକାଲି କୁଆଡ଼େ ଥିଲା? ଆଜି କେମିତି ଆସି ଏଠି କହୁଛି? ମୋର କୋର୍ଟରେ କେସ୍ ଚାଲିଛି, କୋର୍ଟରେ ତାକୁ ମେଣ୍ଟେନାନ୍ସ ହେଇଛି, ପୁରୀ କୋର୍ଟରେ ମେଣ୍ଟେନାନ୍ସ ମୁଁ 5,000 ଲେଖାଏଁ ମେଣ୍ଟେନାନ୍ସ ଦେଇଛି। ଫେର ଏତେ ଇଏ ହେଲା ପରେ ଇଏ କ'ଣ ପାରିଲା?
ଆପଣଙ୍କୁ କଣ ସେ ଜାଣିଶୁଣି ମେଣ୍ଟାଲ ହାରାସମେଣ୍ଟ କରୁଛନ୍ତି, ବଦନାମ କରି ଚାହୁଁଛନ୍ତି କି?
ଆଉ ମୋତେ ବଦନାମ, ମୁଁ ତ ସେମିତି ବଦନାମ, ମୋତେ ବଦନାମ କଲେ ମୁଁ ଆଉ କ'ଣ କହିବି? ମୋର କେତେ ଦିନ ଲାଇଫ୍ ମୋର? ସିଏ ଏମିତି ମୋ ଟର୍ଚର କରୁଛି, ମୁଁ କ୍ୟାନ୍ସର ଅପେକ୍ଷା ମୁଁ ହେଉଛି ଆ ଟର୍ଚର ମୁଁ ବୋଧେ ଚାଲିଯିବି ବୋଧେ ଉପରକୁ।
କ୍ୟାନ୍ସର ହେଲା ବେଳେ ଆପଣଙ୍କର ସ୍ତ୍ରୀ କୋଉଠି ଥିଲେ?
ସେ ତା ବାପା ଘରେ ଥିଲା।
ଜାଣିଥିଲେ ଆପଣଙ୍କ ସେବା ଯତ୍ନ କରିବା କି ଆସିବା ପଚାରିବା ବୁଝିବା?
ସିଏ ଟୋଟାଲ ମୋତେ ଫୋନ୍ କରିନି, ମୋ ପାଖକୁ ସେ ଆସିନି।
ସେଇ ଟାଇମରେ ମୀରା ପରିଡ଼ାଙ୍କର ଭୂମିକା କ'ଣ ଥିଲା ଯେତେବେଳେ କ୍ୟାନ୍ସର ହେଇଥିଲା?
ମୀରା ପରିଡ଼ା ତ ମୋତେ ବମ୍ବେ ନେଇ ଟ୍ରିଟମେଣ୍ଟ କରି ମୋତେ ଭଲ କରିକି ଆଣିକି ଆସିବି ବୋଲି ମୁଁ ଆପଣଙ୍କ ଆଗରେ ଆଜି ବସି ବାଇଶ ଦେଉଛି। ସିଏ ନଚାହାନ୍ତା ମୋର କିଏ ଥିଲା? ମୋର ତ କେହି ନଥିଲେ।
ତାହେଲେ ଆଜି ଯେତେବେଳେ ଭଲ ହେଇଗଲେ ଆପଣ, ସେତେବେଳେ ମୀରା ପରିଡ଼ାଙ୍କୁ ଟାର୍ଗେଟ କରାହେଲା।
ହଁ, ମୀରା ପରିଡ଼ା ଟାର୍ଗେଟ କଲା। ମୀରା ପରିଡ଼ା ମୋ ନାଁରେ ତ କାହିଁ କିଛି କେବେ କହୁନାହାନ୍ତି। ସେ ମୀରା ପରିଡ଼ା ଖାଲି କହୁଛି, ମୀରା ପରିଡ଼ା ନାଁରେ କହୁଛି କ'ଣ ପାଇଁ? ସେ ଗୋଟେ ଓଡ଼ିଶାର ଚର୍ଚ୍ଚିତ ଚେହେରା। କାଳେ ମୀରା ପରିଡ଼ାକୁ ଏମିତି ବଦନାମ କଲେ ସିଏ ମୋତେ କାଳେ ପଇସା ଯାଚିକି ଦେଇଦେବ। ସେ ସମାଜ ସେବା କରୁଛି, ଲୋକମାନଙ୍କୁ ପଇସା ଦେଉଛି। ବହୁତ ଲୋକ ଆପଣମାନେ ଜାଣିଛନ୍ତି, କ୍ୟାପିଟାଲ ହସ୍ପିଟାଲଠୁ ଆରମ୍ଭ କରି ଯେତେ ଲୋକ ଆଉଛନ୍ତି, ସବୁ ଲୋକଙ୍କୁ ସେ ସାହାଯ୍ୟ କରୁଛି। ସେଥିସକାଶେ ସେ ମୀରାକୁ ବଦନାମ କରୁଛି।
ୱାନ୍ ଟାଇପ୍ ଅଫ୍ ବ୍ଲାକମେଲିଂ କାଲେ କହିବା।
ବ୍ଲାକମେଲିଂ।